ରାମାୟଣର 13 ଗୋଟି ରହସ୍ୟମୟ କାହାଣୀ। ଲକ୍ଷ୍ମଣଙ୍କର ନିଦକୁ ନେଲା କିଏ? କାହିଁକି ରାବଣ କରିଥିଲା ସୀତାଙ୍କ ହରଣ? ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭଗବାନ ରାମ ଏବଂ ଦେବୀ ସୀତାଙ୍କର ଜୀବନଯାତ୍ରାର ବର୍ଣ୍ଣନା ଯେଉଁ ମହାକାବ୍ୟରେ କରାଯାଇଛି, ତାହାକୁ ରାମାୟଣ କୁହାଯାଏ। ଆମେମାନେ ତ ରାମାୟଣ ବିଷୟରେ କିଛି ଜାଣିଛେ, କିନ୍ତୁ ଏହା ବ୍ୟତୀତ ରାମାୟଣର ଏମିତି କିଛି କାହାଣୀ ରହିଛି, ଯାହା ଏପର୍ଯ୍ୟନ୍ତ ସାଧାରଣରେ ପ୍ରକାଶିତ ହୋଇପାରିନାହିଁ। ଆଜି ଆମେ ଆପଣମାନଙ୍କୁ ରାମାୟଣର 13 ଗୋଟି ଗୂଢ଼ କାହାଣୀ ବିଷୟରେ କହିବାକୁ ଯାଉଛୁ। ମୂଳ ରାମାୟଣର ରଚନା ଋଷି ବାଲ୍ମୀକିଙ୍କ ଦ୍ୱାରା ହୋଇଥିବା ବେଳେ ସନ୍ଥ ତୁଳସୀ ଦାସ, ସନ୍ଥ ଏକନାଥ ମଧ୍ୟ ରାମାୟଣର ରଚନା କରିଥିଲେ। ଏହି ରଚନା ମାନଙ୍କରୁ ଜଣାଯାଇଛି ଯେ ରାମାୟଣର କାହାଣୀ ନିଶ୍ଚିତ ଭାବରେ ଖ୍ରୀଷ୍ଟପୂର୍ବ ଚତୁର୍ଥ ବା ପଞ୍ଚମ ଶତାବ୍ଦୀରେ ହୋଇଥିଲା। ପ୍ରଥମରେ, ରାମାୟଣ ପ୍ରତି 1000 ଶ୍ଲୋକ ପରେ ଆସୁଥିବା ପ୍ରଥମ ଅକ୍ଷରରେ ଗାୟତ୍ରୀ ମନ୍ତ୍ରର ଆରମ୍ଭ ହୋଇଥାଏ। ଗାୟତ୍ରୀ ମନ୍ତ୍ରରେ ସମୁଦାୟ 24ଟି ଅକ୍ଷର ଥିବାବେଳେ ରାମାୟଣରେ ସମୁଦାୟ 24,000 ଶ୍ଲୋକ ଥାଏ। ତେଣୁକରି ଗାୟତ୍ରୀ ମନ୍ତ୍ରକୁ ରାମାୟଣର ସାର ବୋଲି କୁହାଯାଇଥାଏ। ଗାୟତ୍ରୀ ମନ୍ତ୍ର ସର୍ବପ୍ରଥମେ ଋକ୍ ବେଦରୁ ଆସୁଥିବା ବିଶ୍ୱାସ କରାଯାଏ। ଦ୍ୱିତୀୟରେ, ପ୍ରଭୁ ଶ୍ରୀରାମ ତାଙ୍କର ଭାଇମାନଙ୍କ ବିଷୟରେ ତ ସମସ୍ତେ ଜାଣନ୍ତି, କିନ୍ତୁ ଏମାନଙ୍କର ଯେ ଜଣେ ଭଉଣୀ ଥିଲା, ତାହା ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ। ସେମାନଙ୍କର ଶାନ୍ତା ନାମରେ ଜଣେ ଭଉଣୀ ଥିଲେ, ଯାହାଙ୍କର ଜନ୍ମ ଏହି ଚାରି ଭାଇଙ୍କ ଜନ୍ମର ବହୁ ପୂର୍ବରୁ ହୋଇଥିଲା। ଶାନ୍ତା ପ୍ରକୃତରେ ରାଜା ଦଶରଥ ଓ ମହାରାଣୀ କୌଶଲ୍ୟାଙ୍କର ଝିଅ ଥିଲେ। ପୁରାଣ ଅନୁଯାୟୀ ରାଜା ରୋମପାଦ ଏବଂ ରାଣୀ ବର୍ଷିଣୀ ଅଯୋଧ୍ୟା ଆସିଥିଲେ, କିନ୍ତୁ ସେମାନଙ୍କର କୌଣସି ସନ୍ତାନ ନଥିଲେ। ତେଣୁ ଦଶରଥ ନିଜର ଝିଅ ଶାନ୍ତାଙ୍କୁ ତାଙ୍କୁ ଦେଇ ଦେଇଥିଲେ। ସେମାନେ ମଧ୍ୟ ଶାନ୍ତାଙ୍କର ଲାଳନ ପାଳନ ବେଶ ଶ୍ରଦ୍ଧାର ସହିତ କରିଥିଲେ। ଥରେ ରାଜା ରାମପାଦ ତାଙ୍କ ଝିଅ ସହିତ ବସି କଥା ହେଉଥିବା ବେଳେ ଜଣେ ବ୍ରାହ୍ମଣ ତାଙ୍କର ଦ୍ୱାରକୁ ଆସିଥିଲେ। ସେ କ୍ଷେତରେ ପାଣି ମଡ଼ାଇବା ସମ୍ବନ୍ଧରେ ହିଁ କଥା ହେବାକୁ ଆସିଥିଲେ, କିନ୍ତୁ ତାଙ୍କ କଥା ରାଜା ନ ଶୁଣିବାରୁ ବ୍ରାହ୍ମଣଙ୍କର ଇଷ୍ଟ ଇନ୍ଦ୍ରଦେବ କ୍ଷୁବ୍ଧ ହୋଇ ରାଜ୍ୟରେ ବର୍ଷା କରାଇ ନଥିଲେ। ଋଷି ଋଷ୍ୟଶୃଙ୍ଗଙ୍କର ସାହାଯ୍ୟରେ ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରାଇ ବର୍ଷା କରାଯାଇଥିଲା। ତେଣୁ ପରେ ଋଷ୍ୟଶୃଙ୍ଗଙ୍କ ସହିତ ଶାନ୍ତାଙ୍କର ବିବାହ ହୋଇଥିଲା। ଆଜି ପର୍ଯ୍ୟନ୍ତ ଅଯୋଧ୍ୟାରୁ 39 କିଲୋମିଟର ଦୂରରେ ଋଷିଙ୍କର ଏକ ଆଶ୍ରମ ରହିଛି। ତୃତୀୟରେ, ଭଗବାନ ରାମଙ୍କୁ ତ ସ୍ୱୟଂ ନାରାୟଣଙ୍କର ଅବତାର ବୋଲି କୁହାଯାଏ। ସେତେବେଳେ ଆପଣ କଣ ଜାଣନ୍ତି କି ତାଙ୍କର ଆଉ ତିନି ଭାଇ କାହାର କାହାର ଅବତାର ଅଟନ୍ତି? ଲକ୍ଷ୍ମଣଙ୍କୁ ଶେଷନାଗଙ୍କ ଅବତାର, ଅନ୍ୟ ଦୁଇ ଭାଇଙ୍କୁ ନାରାୟଣଙ୍କ ହସ୍ତରେ ଥିବା ସୁଦର୍ଶନ ଚକ୍ର ଏବଂ ଶଙ୍ଖ ଶୈଳର ଅବତାର ଭାବରେ ଗଣନା କରାଯାଏ। ଚତୁର୍ଥରେ, ରାମ ସ୍ୱୟଂବରରେ ଶିବଙ୍କର ପିନାକ ଧନୁକୁ ଭାଙ୍ଗି ସୀତାଙ୍କୁ ବିବାହ କରିଥିଲେ। ଶିବଙ୍କର ଏହି ଧନୁ ବିଷୟରେ ହୁଏତ ଅନେକଙ୍କୁ ଜଣା ନଥିବ। ବହୁ ରାଜକୁମାର ଶତ ଚେଷ୍ଟା କରିକି ମଧ୍ୟ ଏହାକୁ ଦୁଇ ଖଣ୍ଡ କରିପାରିନଥିଲେ। ପଞ୍ଚମରେ, 14 ବର୍ଷର ବନବାସ ସମୟରେ ପ୍ରତି କ୍ଷଣରେ ନିଜର ଭାଇ ଓ ଭାଉଜଙ୍କ ରକ୍ଷା କରିବା ପାଇଁ ଲକ୍ଷ୍ମଣ କେବେ ମଧ୍ୟ ଶୋଇନଥିଲେ। ତେଣୁ ତାଙ୍କୁ ଗୁଡ଼ାକେଶ ନାମରେ ମଧ୍ୟ ଜଣାଯାଏ। ନିଜ ବନବାସର ପ୍ରଥମ ଦିନ ଲକ୍ଷ୍ମଣ ନିଦ୍ରାଦେବୀଙ୍କ ଠାରୁ ଏହି ବର ମାଗିଥିଲେ। ଏହି ବର ଯୋଗୁଁ ହିଁ 14 ବର୍ଷର ଦୀର୍ଘ ବନବାସ ସମୟରେ ଲକ୍ଷ୍ମଣଙ୍କୁ କେବେ ମଧ୍ୟ ନିଦ ଆସିନଥିଲା। କିନ୍ତୁ ନିଦ୍ରାଦେବୀଙ୍କ ବରଦାନ ଅନୁଯାୟୀ ଲକ୍ଷ୍ମଣଙ୍କର ପତ୍ନୀ ଉର୍ମିଳା ଲକ୍ଷ୍ମଣଙ୍କ ବଦଳରେ ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ ଶୋଇ ରହିଥିଲେ। ଷଷ୍ଠରେ, ଆପଣମାନେ ସମସ୍ତେ ତ ରାମଙ୍କ ବନବାସ ସମ୍ବନ୍ଧରେ ଜାଣିଛନ୍ତି, କିନ୍ତୁ ଜାଣନ୍ତି କି ଏହି ସମୟରେ ସେମାନେ କେଉଁଠାରେ ରହୁଥିଲେ? ସେମାନେ ଏହି ସମୟରେ ଦଣ୍ଡକାରଣ୍ୟ ନାମକ ଏକ ଅରଣ୍ୟରେ ହିଁ ରହୁଥିଲେ। ଏବେକାର ରାଜ୍ୟ ଓଡ଼ିଶା, ମହାରାଷ୍ଟ୍ର, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ଏହି ଅରଣ୍ୟର କିଛି କିଛି ଭାଗ ରହିଛି। ଏହି ଅରଣ୍ୟଟି 35,600 ବର୍ଗ କିଲୋମିଟର ସ୍ଥାନରେ ହିଁ ଥିଲା। ଏହି ସମୟରେ ସେଠାରେ ବହୁ ଭୟଙ୍କର ରାକ୍ଷସ ବାସ କରୁଥିଲେ। ସପ୍ତମରେ, ଆପଣମାନେ ତ ରାମାୟଣର ଲକ୍ଷ୍ମଣ ରେଖା ବିଷୟରେ ନିଶ୍ଚିନ୍ତ ରୂପରେ ଜାଣିଥିବେ। ଏହି ମହାକାବ୍ୟରେ ଲକ୍ଷ୍ମଣ ରେଖା ହିଁ ଅଧିକ ଗୁରୁତ୍ୱ ବହନ କରିଥାଏ। କିନ୍ତୁ ଆପଣ ଜାଣନ୍ତି କି ବାଲ୍ମୀକି ରାମାୟଣରେ ଏ ବିଷୟରେ କିଛି ବି ବର୍ଣ୍ଣନା କରାଯାଇ ନାହିଁ। ଏମିତିକି ତୁଳସୀ ଦାସଙ୍କ ରଚିତ ରାମଚରିତ ମାନସରେ ବି ଏ ବିଷୟରେ କିଛି କୁହାଯାଇ ନାହିଁ। ଅଷ୍ଟମରେ, ରାବଣ ଅସୁରମାନଙ୍କର ରାଜା ଥିଲେ, କିନ୍ତୁ ନିଜର 10ଟି ଶିର ଥିବା କାରଣରୁ ସେ ଛୋଟବେଳେ ସମସ୍ତଙ୍କୁ ଡରୁଥିଲେ। କିନ୍ତୁ ରାବଣଙ୍କର ଭଗବାନ ଶିବଙ୍କ ପ୍ରତି ଗଭୀର ବିଶ୍ୱାସ ଥିଲା। ଆପଣ ଜାଣନ୍ତି କି ରାବଣଙ୍କର ଧ୍ୱଜାରେ ବୀଣାର ଚିହ୍ନ କାହିଁକି ଥିଲା? ପ୍ରକୃତରେ ରାବଣ ଜଣେ ଭଲ ବୀଣାବାଦକ ଥିଲେ। ନିଜର ଏହି କଳାକୁ ରାବଣ ଅଧିକ ଲୋକଲୋଚନକୁ ଆଣିନଥିଲେ ମଧ୍ୟ ତାଙ୍କୁ ବୀଣା ବଜାଇବା ଖୁବ୍ ପସନ୍ଦ ଥିଲା। ନବମରେ, କୁମ୍ଭକର୍ଣ୍ଣଙ୍କ ନିଦ ବିଷୟରେ ତ ସମସ୍ତଙ୍କୁ ଜଣା। ପୁରାଣ ଅନୁଯାୟୀ କୁମ୍ଭକର୍ଣ୍ଣ ଦୀର୍ଘ 6 ମାସ ଧରି ଶୋଇ ରହୁଥିଲେ। 6 ମାସ ପରେ କେବଳ ଗୋଟିଏ ଦିନ ପାଇଁ ଖାଦ୍ୟ ଖାଇବାକୁ ଉଠୁଥିଲେ। ଖାଦ୍ୟ ଖାଇ ପୁଣି 6 ମାସ ପାଇଁ ଶୋଇପଡୁଥିଲେ। ପ୍ରଜାପତି ବ୍ରହ୍ମାଙ୍କ ଠାରୁ ଏକ ବର ପାଇଥିବା କାରଣରୁ ହିଁ କୁମ୍ଭକର୍ଣ୍ଣଙ୍କ ସହିତ ଏପରି ହେଇଥିବାର ଜଣାଯାଏ। ଦଶମରେ, ପୁରାଣ ଅନୁଯାୟୀ ରାମ ଓ ଲକ୍ଷ୍ମଣ ଲଙ୍କା ଉପରେ ବିଜୟ ପାଇବା ପାଇଁ ସମୁଦ୍ର ମଧ୍ୟରେ ଏକ ସେତୁର ନିର୍ମାଣ କରିଥିଲେ। ପୁରାଣ ଅନୁଯାୟୀ ଏହି କାହାଣୀ ପ୍ରାୟ 1,75,000 ବର୍ଷ ପୁରୁଣା ଅଟେ। କିନ୍ତୁ ନିକଟରେ ଆମେରିକୀୟ ମହାକାଶ ସଂସ୍ଥା ନାସା ଭାରତ ଓ ଶ୍ରୀଲଙ୍କାକୁ ଯୋଡୁଥିବା ଏକ ମାନବ ନିର୍ମିତ ସେତୁର ଆବିଷ୍କାର କରିଛନ୍ତି। ରାମାୟଣର ସେହି ସେତୁ ସହିତ ନାସା ଦ୍ୱାରା ଠାବ ହୋଇଥିବା ଏହି ସେତୁର ବହୁ ସାମଞ୍ଜସ୍ୟ ରହିଛି। ନାସା ଦ୍ୱାରା ବାହାରିଥିବା ଏହି ପୋଲକୁ ଆଦମ ପୁଲ ବୋଲି ନାମ ଦିଆଯାଇଛି। 11ରେ, ରାବଣ ଖାଲି ଜଣେ ଭଲ ଯୋଦ୍ଧା ନଥିଲେ, ସେ ଜଣେ ମହାପଣ୍ଡିତ ମଧ୍ୟ ଥିଲେ। ଯେତେବେଳେ ବି ସେ ଦେବୀ ସୀତାଙ୍କର ଅପହରଣ କରିଥିଲେ, ତାଙ୍କର ଭାଇମାନେ ସୀତାଙ୍କୁ ଫେରେଇ ଦେବା ପାଇଁ କହିଥିଲେ। କିନ୍ତୁ ରାବଣ ରାମ ଏବଂ ଲକ୍ଷ୍ମଣଙ୍କ ହାତରେ ମୃତ୍ୟୁବରଣ କରି ମୋକ୍ଷ ପ୍ରାପ୍ତି ହେବାକୁ ଚାହିଁଥିଲେ। ରାବଣଙ୍କର ଯୁକ୍ତି ଥିଲା, ଯଦି ସେମାନେ ପ୍ରକୃତ ଦେବତା ହୋଇଥିବେ, ତେବେ ତାଙ୍କ ହାତରେ ମରି ସେ ନିଶ୍ଚିତ ରୂପରେ ମୋକ୍ଷ ପାଇଯିବେ। 12ରେ, ଥରେ ରାମ ଧର୍ମରାଜ ଯମଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲିଥିଲା। କିନ୍ତୁ ଯମଙ୍କର ଯୁକ୍ତି ଥିଲା କି କେହି ବି ଏହି ସମୟରେ ପ୍ରବେଶ କରିପାରିବେ ନାହିଁ, ଯଦି କରିବେ ନିଶ୍ଚିତ ରୂପରେ ମୃତ୍ୟୁ ଦଣ୍ଡରେ ଦଣ୍ଡିତ ହେବେ। ତେଣୁ ରାମ ଲକ୍ଷ୍ମଣଙ୍କୁ ଦ୍ୱାରପାଳ କରି ଛିଡ଼ା କରିଥିଲେ। କିନ୍ତୁ ସେହି ସମୟରେ ଋଷି ଦୁର୍ବାସା ଆସିବାରୁ ଲକ୍ଷ୍ମଣ ତାଙ୍କୁ ବିନମ୍ରତାର ସହିତ ମନା କରିଦେଇଥିଲେ। ଏଥିରେ ଦୁର୍ବାସା କ୍ରୋଧିତ ହୋଇ ପୁରା ନଗରକୁ ଅଭିଶାପ ଦେବାକୁ ଯାଉଥିଲେ। କିନ୍ତୁ ଋଷିଙ୍କ ଅଭିଶାପରୁ ନଗରକୁ ରକ୍ଷା କରିବାକୁ ଯାଇ ଲକ୍ଷ୍ମଣ ନିଜେ ଜଳ ସମାଧି ନେଇଥିଲେ। 13ରେ, ଏହା କୁହାଯାଏ ଯେ ଯେତେବେଳେ ସୀତା ଧରିତ୍ରୀ ଫଟାଇ ତା ମଧ୍ୟରେ ପ୍ରବେଶ କରିଥିଲେ, ତା ପରେ ପରେ ହିଁ ରାମ ସରଜୁ ନଦୀରେ ଜଳ ସମାଧି ନେଇ ପୃଥିବୀ ଲୋକକୁ ପରିତ୍ୟାଗ କରିଥିଲେ। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।